ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟିଏ ନର୍ମାଲ ଇନଭର୍ଟର ଆପଣ କେମିତି କନେକ୍ସନ୍ କରିପାରିବେ, ନିଜେ କରିପାରିବେ କିମ୍ବା ଆପଣ ଏ କଥା ଜାଣିଥିଲେ ମଧ୍ୟ ଆପଣଙ୍କ ଘରେ ଯଦି ଆପଣ ଇନଭର୍ଟରଟି ଲଗାଉଛନ୍ତି, ତାହେଲେ ତାର ସେଫ୍ଟି ଫିଚର୍ସ, ଇକ୍ୱିପମେଣ୍ଟସ୍ କ'ଣ କ'ଣ ଦରକାର। ଅନେକ ଇଲେକ୍ଟ୍ରିସିଆନ୍ ଅଛନ୍ତି, ବେସିକ୍ କନେକ୍ସନ୍ କରିଦେଇକି ପଳାନ୍ତି, କିନ୍ତୁ ଆପଣଙ୍କର ସେଫ୍ଟି ଫିଚର୍ସ ସେଠି ଏନେବଲ୍ ହୁଏ ନାହିଁ ବା ସେଫ୍ଟି ଫିଚର୍ସ ପ୍ରତି ସେମାନେ ଧ୍ୟାନ ଦିଅନ୍ତି ନାହିଁ। ସୋ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି। ସୋ ଭିଡ଼ିଓଟି ସେଥିପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ନର୍ମାଲ ଇନଭର୍ଟର କନେକ୍ସନ୍ ବା ୱାରିଂ ଆପଣ କେମିତି କରିବେ, କି କି ଜିନିଷ ସେଥିପାଇଁ ଦରକାର, ସେଫ୍ଟି ଫିଚର୍ସ କ'ଣ। ସେଫ୍ଟି ଆପଣଙ୍କୁ ପ୍ରଥମେ କାହିଁକି ମୁଁ କହୁଛି ଦେଖିବା ପାଇଁ, ଇନଭର୍ଟର ପାଇଁ ଆପଣଙ୍କୁ ଗୋଟେ ଷ୍ଟାଣ୍ଡ ଏବଂ ଟ୍ରଲି କିଣିବା ପାଇଁ ପଡ଼ିବ। ଦେନ୍ ଆପଣ ପ୍ରଥମେ ଇନଭର୍ଟରଟି ଫିଟ୍ କଲା ପୂର୍ବରୁ, ପରମାନେଣ୍ଟ ଫିଟ୍ କଲା ପୂର୍ବରୁ ତାକୁ ନିହାତି ବାହାରେ ରଖି ଟେଷ୍ଟ କରିଦେବେ, ଠିକ୍ ଅଛି। ଦେନ୍ କନେକ୍ସନ୍ ପ୍ରୋସେସ୍ ଆମେ ଜାଣିବା। ସୋ ଏଥିରେ ବହୁତ କିଛି ଡିଟେଲ୍ସ ମୁଁ ଏ ଭିଡ଼ିଓ ଦେବା ପାଇଁ ଯାଉଛି। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିହାତି ଅନୁରୋଧ। ସୋ ସେଫ୍ଟି ଫିଚର୍ସ ପ୍ରତି ମୁଁ କାହିଁକି ଧ୍ୟାନ ଦେଉଛି? ସେଫ୍ଟି ଫିଚର୍ସରେ ଆପଣ ଦେଖନ୍ତୁ, ପ୍ରପର ଆର୍ଥିଂ ଆପଣଙ୍କର ଥିବା ଦରକାର। ବିନା ଆର୍ଥିଂରେ ଦେଖନ୍ତୁ, ବିନା ଆର୍ଥିଂରେ ଯେମିତି ଆପଣଙ୍କର ଗୋଟେ ଆର୍ଥିଂ ପଏଣ୍ଟ ଥିବା ଦରକାର। ଯଦି ବିନା ଆର୍ଥିଂରେ ଆପଣ କନେକ୍ସନ୍ କରିନେଉଛନ୍ତି, ତାହେଲେ ଆପଣଙ୍କର ଇଲେକ୍ଟ୍ରୋନିକ୍ ବା ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ଯେତିକି ଅଛି ତାହା ପ୍ରତି ବିପଦ ଏବଂ ଇନଭର୍ଟର ପ୍ରତି ବିପଦ। ସୋ ଆପଣ ପ୍ରପର ଆର୍ଥିଂ କରିନେବେ। ଦେନ୍ ଆପଣଙ୍କର ଯଦି ଏଟା ସୋଲାର ଇନଭର୍ଟର ପାଇଁ କନେକ୍ସନ୍ ମୁଁ କହୁନାହିଁ, ନର୍ମାଲ ଇନଭର୍ଟର କନେକ୍ସନ୍ କହୁଛି। ସୋ ସେଥିପାଇଁ ଆପଣ ନିହାତି ଧ୍ୟାନ ଦେବେ ଯେ ଆପଣଙ୍କ ଘର ଯଦି ଦୁଇ ତାଲା ତିନି ତାଲା ହେଇଛି, ଦେନ୍ ନିଶ୍ଚିତ ଭାବରେ ସେଠି ଲାଇଟିଂ ଆରେଷ୍ଟର ଗୋଟେ ନିହାତି ଲଗାଇବେ। ଲାଇଟିଂ ଆରେଷ୍ଟର ଲଗାଇବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ଏରିଆରେ ଯେତିକି ଲାଇଟିଂ ହେବ ସିଏ ଗ୍ରହଣ କରିନେବ, ଯାହାଦ୍ୱାରା କି ଆପଣଙ୍କ ଇଲେକ୍ଟ୍ରିକ୍ ୱେୟାର ଥ୍ରୁରେ ବି ଲାଇଟିଂର ଯେଉଁ ପାୱାର ଅଛି ସେ ଆସିପାରିବନି ଇନଭର୍ଟର ପର୍ଯ୍ୟନ୍ତ। ସୋ ଏ ହେଉଛି ନିହାତି ସେଫ୍ଟି ଫିଚର୍ସ। ଏବଂ ଇକ୍ୱିପମେଣ୍ଟସ୍ ବାବଦରେ ଆମେ ଜାଣିବା। ନର୍ମାଲ କନେକ୍ସନ୍ ଏବଂ ମୁଁ ଯେଉଁ ପ୍ରୋସିଡ଼ିଓର କହିବି, ସେ କନେକ୍ସନ୍ ବହୁତ ସେଫ୍ ମୋ ହିସାବରେ, ଯେହେତୁ ମୁଁ ବି ଜଣେ ଇଲେକ୍ଟ୍ରିସିଆନ୍। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ସୋ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆପଣଙ୍କୁ ସେଠି ୱାନ୍ ବାଇ ୱାନ୍ କନେକ୍ସନ୍ କେମିତି କରିବେ, ଜିନିଷ କ'ଣ କ'ଣ ଲାଗିବ, ସବୁ କଥା ମୁଁ କହିବି। ସୋ ପ୍ରଥମେ ଜାଣିବା ଆପଣଙ୍କର କି କି ଜିନିଷ ଦରକାର। ଦେଖନ୍ତୁ, ଗୋଟିଏ MCB ଆପଣଙ୍କର ଇନପୁଟ୍ରେ ଲାଗିବ। ଗୋଟିଏ MCB ଆପଣଙ୍କୁ କିଣିବା ପାଇଁ ପଡ଼ିବ। ଏଇଭଳି ଗୋଟେ ଡବଲ୍ ପୋଲ୍ MCB C10ର ଆପଣ କିଣିପାରିବେ, ଠିକ୍ ଅଛି, କିମ୍ବା ଆପଣଙ୍କର ଘର ଲୋଡ଼୍ ଅନୁଯାୟୀ C32 ପର୍ଯ୍ୟନ୍ତ ଆପଣ ଲଗାଇ ପାରିବେ। ସେଇଭଳି ଆପଣଙ୍କର ନେକ୍ସଟ ଗୋଟିଏ ପାୱାର ଇନଲେଟ୍, ଯେଉଁଠି ଆପଣଙ୍କର ପାୱାର ଆସିବ ଆପଣଙ୍କର ଇନଭର୍ଟରକୁ, ସେ କନେକ୍ସନଟି ଯୋଗାଡ଼ କରିକି ରଖିଥିବେ। ନେକ୍ସଟ ଆପଣଙ୍କର ଇନଭର୍ଟର, ଇନଭର୍ଟରଟି ନିହାତି ଦରକାର। ଦେନ୍ ଆପଣଙ୍କର ବ୍ୟାଟେରୀ। ବ୍ୟାଟେରୀ ଆପଣଙ୍କ ହିସାବରେ ଆପଣ ସୋଲାର ବ୍ୟାଟେରୀ ହେଉ କିମ୍ବା ନର୍ମାଲ ବ୍ୟାଟେରୀ ବି କିଣିପାରିବେ, କୌଣସି ଇସ୍ୟୁ ନାହିଁ। ଏ ଯେଉଁ ଇମେଜ୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି, for the reference purpose only. Then ଆଉଟପୁଟ୍ରେ ଆଉ ଗୋଟିଏ MCB ଲଗେଇବେ। ସେଫ୍ଟି ଫିଚର୍ସ କେମିତି ମୁଁ କହୁଛି ଦର୍ଶକ ବନ୍ଧୁ, ଦେଖନ୍ତୁ। MCB ଆଉ ଗୋଟେ ଆଉଟପୁଟ୍ରେ ଲଗେଇବେ। ଅନେକ ଲୋକ, ଅନେକ ଇଲେକ୍ଟ୍ରିସିଆନ୍ ଭାବନ୍ତି ଯେ ଇନଭର୍ଟରରେ ଇନବିଲ୍ଟ MCB ଅଛି, ପଛପଟେ ଗୋଟେ MCB ଅଛି, ଏବେ ନୂଆ ଇନଭର୍ଟର ଯେଉଁ ଆସୁଛି, ସୋ ଆମେ କାହିଁକି ବାହାରେ ଗୋଟେ ଲଗେଇବା? ସୋ ଇନଭର୍ଟର MCB ଯେଉଁ ଅଛି, ସେ ହେଉଛି ସିଙ୍ଗଲ ପୋଲ୍ MCB। Show ଆପଣଙ୍କୁ ଡବଲ ପୋଲ୍ MCB ଲଗାଇବା ପାଇଁ ପଡ଼ିବ, which is more safer than the single pole. ଦୁଇଟି ଯାକ ପଏଣ୍ଟ ଏଠି କଟିଯିବ ଦର୍ଶକ ବନ୍ଧୁ, ଠିକ୍ ଅଛି। ଦେନ୍ ଆପଣଙ୍କର ଆଉଟପୁଟ୍ରେ ଯେଉଁ କନେକ୍ସନ୍ ଅଛି, ତାକୁ ଡାଇରେକ୍ଟ କନେକ୍ଟ କରିପାରିବେ, କିମ୍ବା ଏ ଦ ବେସିକ୍ ଫିଚର୍ସ ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ଆଉଟପୁଟ୍ରୁ ଆପଣ କନେକ୍ସନ୍ ନେଇକି ଘରର ଲୋଡ଼୍ ଚଲାଇ ପାରିବେ, କିମ୍ବା ଏଠୁ ଯେଉଁ କନେକ୍ସନ୍ ବାହାରିବ, ଏଇଠୁ ଆପଣ କନେକ୍ସନ୍ ନେଇକି ଆପଣଙ୍କର ଘରର ଇନପୁଟ୍ରେ ଲଗେଇ ପାରିବେ। ଯଦି ସେପାରେଟ୍ ୱାରିଂ ଆପଣ କରିଛନ୍ତି, ଫର୍ the electric ଅଲଗା ଏବଂ ଆପଣଙ୍କର ଇନଭର୍ଟର ପାଇଁ ଅଲଗା, ସୋ ଏଇ ଯେଉଁ କନେକ୍ସନ୍ଟି ବାହାରିବ, ଏହାକୁ ଆପଣ ଇନଭର୍ଟର ଲାଇନ୍ରେ କନେକ୍ସନ୍ କରିନେବେ। ଯଦି ସମ୍ପୂର୍ଣ୍ଣ ଲୋଡ଼୍ ଆପଣଙ୍କର ଗୋଟିଏ ପ୍ରକାର କନେକ୍ସନ୍ ହେଇଛି, ସୋ that's very easy. ସେ ନିଶ୍ଚିତ ରୂପେ ବହୁତ ଇଜି ଏବଂ ଡାଇରେକ୍ଟ ଆପଣ ଏଠି ନେଇକି କନେକ୍ସନ୍ ଆପଣଙ୍କ ଆଉଟପୁଟ୍ରେ ନେଇକି ଆପଣଙ୍କର ଘରର ଇନପୁଟ୍କୁ କନେକ୍ଟ କରିଦେବେ, ଠିକ୍ ଅଛି। ଦେନ୍ ଏଥିରୁ ଯେଉଁ ଆଉଟପୁଟ୍ ବାହାରିବ, ସେଥିରୁ ଆପଣଙ୍କର ଫ୍ୟାନ୍, ବଲ୍ବ ଏବଂ ଟିଭି ଏବଂ ଆପଣଙ୍କର ଘରର ଅନ୍ୟାନ୍ୟ ଲୋଡ଼୍ ମଧ୍ୟ ଚଲାଇ ପାରିବେ। ସୋ ଚାଲନ୍ତୁ ଯିବା, କନେକ୍ସନ୍ କେମିତି କରିବେ ଦେଖିବା। ସୋ ପ୍ରଥମେ ଆମେ MCBରୁ କନେକ୍ସନ୍ ଆରମ୍ଭ କରିବା। MCBରୁ ଯିବ ଆପଣଙ୍କର ଘରର, ସରି, ଇନଭର୍ଟରର ଇନପୁଟ୍ ଆମେ ଦେବା। ଇନଭର୍ଟର ଯେଉଁ 3 ପିନ୍ ପ୍ଲଗ୍ଟି ଲାଗିଥିବ, ସେ 3 ପିନ୍ ପ୍ଲଗ୍ଟି ଏଠି ଆପଣ ଲଗାଇବେ, ଠିକ୍ ଅଛି। ଲଗାଇଲା ପରେ ଦେଖନ୍ତୁ, ଏଠି ମୁଁ ତାର ବି କନେକ୍ସନ୍ କରିଦେଉଛି। So this is the process. ଆମର ଇନଭର୍ଟରକୁ କରେଣ୍ଟ ପଳେଇ ଆସିଲା, ଠିକ୍ ଅଛି। ଦେନ୍ ଇନଭର୍ଟରରୁ ଯେଉଁ ରେଡ୍ ୱେୟାର ଆଉ ବ୍ଲାକ୍ ୱେୟାର ଦୁଇଟା ବାହାରିଥିବ ବ୍ୟାଟେରୀ ଚାର୍ଜ କରିବା ପାଇଁ, ତାକୁ ଆପଣ ଏଠି କନେକ୍ସନ୍ କରିବେ। ରେଡ଼୍ରେ ରେଡ୍ ୱେୟାରଟି ପଜିଟିଭ୍, ବ୍ୟାଟେରୀର ପଜିଟିଭ୍ ପଏଣ୍ଟରେ ଲଗାଇବେ ଏବଂ ବ୍ଲାକ୍ ୱେୟାରଟି ବ୍ୟାଟେରୀର ନେଗେଟିଭ୍ ପଏଣ୍ଟରେ ଲଗାଇବେ। ଠିକ୍ ଅଛି। ସୋ ଆମର ଏବେ ଯଦି ଆପଣ ଲଗାନ୍ତି, ତାହେଲେ ବ୍ୟାଟେରୀଟି ଆପଣଙ୍କର ଚାର୍ଜ ବି ହେବ, କୌଣସି ଇସ୍ୟୁ ନାହିଁ। ସୋ ଦେନ୍ ଆମେ ଆଉଟପୁଟ୍ ଉପରକୁ ଯିବା। ଇନଭର୍ଟରରୁ ଯେଉଁ ବାହାରିବ ଆଉଟପୁଟ୍, ସେ ଆପଣଙ୍କର ଏମ୍ସିବିର ଇନପୁଟ୍ରେ ଲଗାଇବେ। ଦେଖନ୍ତୁ, ଏମ୍ସିବି କନେକ୍ସନ୍ ଅନେକ ଲୋକ ଭୁଲ କରନ୍ତି। ଏମ୍ସିବିରେ 1, 2, 3, 4 ଲେଖା ହେଇଥିବ। ସୋ 1, 2 ହେଉଛି ଇନପୁଟ୍ ଏବଂ 3, 4 ହେଉଛି ଆପଣଙ୍କର ଆଉଟପୁଟ୍। ସୋ ଇନଭର୍ଟରର ଆଉଟପୁଟ୍କୁ ଆପଣଙ୍କର ଏମ୍ସିବିରେ କନେକ୍ସନ୍ କରନ୍ତୁ। ଦେନ୍ ଏମ୍ସିବିର ଯେଉଁ ଆଉଟପୁଟ୍ ବାହାରିବ, ତାକୁ ଆପଣ ଘରର ଲୋଡ୍ ସହିତ କନେକ୍ସନ୍ କରନ୍ତୁ। ମନେ ରଖନ୍ତୁ, ଘରର ଲୋଡ୍ ସହିତ ଆପଣଙ୍କର ଏମ୍ସିବିର ଆଉଟପୁଟ୍ରେ କନେକ୍ସନ୍ କରିବେ। କରିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଯାହା ବି ଆପଣଙ୍କର ଘରର ଲୋଡ଼ରେ କିଛି ବି ପ୍ରୋବ୍ଲେମ୍ ଆସିବ, ଦୁଇଟି ଯାକ ଏକାଥରେ ଟ୍ରିପ୍ ହେବ। ଯେହେତୁ ଏଟା ହେଉଛି ଡବଲ ପୋଲ୍, ଆପଣଙ୍କର ପଜିଟିଭ୍ ଏବଂ ନେଗେଟିଭ୍ ଦୁଇଟି ଯାକ ଟ୍ରିପ୍ ହେବ ଏଠି। କାହିଁକି ନା ଏଥିରେ ସିଙ୍ଗଲ ପୋଲ୍ ଅଛି। ସୋ ସିଙ୍ଗଲ ପୋଲ୍ରେ କେବଳ ପଜିଟିଭ୍ କଟାଏ। ସୋ ପଜିଟିଭ୍ ସମଟାଇମ୍ସ ଆପଣଙ୍କର ନେଗେଟିଭ୍ ବି କରେଣ୍ଟ ମାରେ। ସୋ ଫର୍ ସେଫ୍ଟି ପର୍ପୋଜ୍ ଆପଣଙ୍କର ଏଠି ମୁଁ ଡବଲ ପୋଲ୍ ଏମ୍ସିବି ଲଗେଇଛି। ସୋ ଏ ଯେଉଁ ଏମ୍ସିବିଟି ଲାଗିଲା, ଏ ଏମ୍ସିବିଟି ଯଦି ଇନଭର୍ଟରରେ କିଛି ଗଣ୍ଡଗୋଳ ହୁଏ, ତାହେଲେ ଏ ଏମ୍ସିବିଟି ଟ୍ରିପ୍ ହେଇଯିବ, କିମ୍ବା ଇନପୁଟ୍ରେ ଯଦି କିଛି ଅଧିକ କରେଣ୍ଟ ଫ୍ଲୋ ହୁଏ, ତାହେଲେ it will be tripped. ଏହା ଆପଣଙ୍କର ଟ୍ରିପ୍ ହେଇଯିବ, ଯାହାକି ଇନଭର୍ଟର ପ୍ରତି କ୍ଷତି କରିବା ପାଇଁ ଦେବ ନାହିଁ। ସେଇଥିପାଇଁ ମୁଁ ଦୁଇଟି ଏମ୍ସିବି ଲଗାଇବା ପାଇଁ କୁହେ। ତାପରେ ବି ଯଦି ଆପଣ ଅଧିକ ସେଫ୍ଟି ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ଘରେ ଆରସିବି, ଆରସିସିବି ଯେଉଁଟା କୁହାଯାଉଛି, ତାକୁ ଲଗେଇ ପାରିବେ। ସେଇ ବିଷୟରେ ମୁଁ ଅଲଗା ଏପିସୋଡ଼ କରିବି। So this is the process. ଠିକ୍ ଅଛି। ଦେନ୍ ସେଇଥିରୁ ଆପଣ ଆପଣଙ୍କର ଘରର ଲୋଡ଼ ବଗେରା ଚଲେଇ ପାରିବେ। ଏବଂ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁଟାକି କହିଥିଲି ମୁଁ, ଆପଣଙ୍କର ଆର୍ଥିଂ। ଆର୍ଥିଂଟି ନିହାତି ଦେଖିବେ ଆପଣଙ୍କର ସେଥିରେ ମଝି ପଏଣ୍ଟଟି ହେଉଛି ସବୁବେଳେ ଆର୍ଥିଂ। ଏଇ ପଏଣ୍ଟଟି ହେଉଛି ଆର୍ଥିଂ, ଦେଖନ୍ତୁ। ସୋ ଯେମିତି ଆପଣଙ୍କର ଆର୍ଥିଂର କନେକ୍ସନ୍ ପ୍ରପର ୱେରେ ହେଇଥିବା ଦରକାର। ଠିକ୍ ଅଛି। ପ୍ରପର ୱେରେ ଆପଣଙ୍କର ହେଇଥିବା ଦରକାର। ଆର୍ଥିଂ ପଏଣ୍ଟଟି ଆପଣଙ୍କର ପ୍ରପର ୱେରେ ହେଇଥିବା ଦରକାର। ଆର୍ଥିଂ ପଏଣ୍ଟ ଯଦି ଠିକ୍ଠାକ୍ ନାହିଁ, ତାହେଲେ ଆପଣଙ୍କ ଘରର equipments plus inverter loose current ରହିବ ଏବଂ ଆପଣଙ୍କୁ ସକ୍ ବି ମାରିପାରେ ଏବଂ ଇନଭର୍ଟର ଧୀରେ ଧୀରେ ଖରାପ ମଧ୍ୟ ହେଇପାରେ ଏବଂ ବ୍ୟାଟେରୀ ପଏଣ୍ଟ ପାଖକୁ ମଧ୍ୟ ଲୁଜ୍ କରେଣ୍ଟ ଆସିପାରେ। ସମଟାଇମ୍ସ ଦେଖିବେ, ବ୍ୟାଟେରୀ ପଏଣ୍ଟରେ ବି ଲୋକଙ୍କୁ କରେଣ୍ଟ ମାରେ। So that is fault of the inverter actually. So inverter ଆପଣ ନିହାତି ରୂପେ ଚେକ୍ କରି ନିଅନ୍ତୁ। So this is the process. ଏହି ପ୍ରୋସେସ୍ରେ ଆପଣ ଆପଣଙ୍କର ଇନଭର୍ଟର ସିମ୍ପଲ୍ ୱାରିଂ କରିପାରିବେ। ଆଉ ହୁଏତ ଆପଣ ବୁଝିପାରିଲେ, ଯଦି ନ ବୁଝିପାରିଲେ ଭିଡ଼ିଓଟିକୁ ଆଉ ଟିକେ ଆଉ ଥରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛି। ଯଦି କୌଣସି ଷ୍ଟେପ୍ ମୁଁ ଛାଡ଼ି ଦେଇଛି, ତାହେଲେ ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଦର୍ଶକ ବନ୍ଧୁ। ସୋ ମୋର ଆଶା ଯେ ଆପଣ ନିଶ୍ଚିତ ରୂପେ ବୁଝିପାରିଲେ ଯେ ଗୋଟେ ନର୍ମାଲ ଇନଭର୍ଟର କେମିତି ୱାରିଂ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।